ମାରୱାଡ଼ି ମହିଳା ସମିତି ପକ୍ଷରୁ ହୋଟେଲ ନ୍ୟୁ ମ୍ୟାରିଅନ୍ ପରିସରରେ ଫ୍ୟୁଜନ୍ ଦି ହୋମ ଡିଜାଇନର ପ୍ରଦର୍ଶନୀ ମେଳା ଉଦ୍ଘାଟିତ ହୋଇଯାଇଛି। ବିଧାୟକ ଅନନ୍ତ ନାରାୟଣ ଜେନା ଓ ମେୟର ସୁଲୋଚନା ଦାସ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ।
ଯେଉଁମାନେ ପାଠ ପଢ଼ିକି ବେରୋଜଗାର ଅଛନ୍ତି, ସେମାନେ ଆଜି ମଧ୍ୟ ଅନେକ ଜିନିଷ ଯେଉଁ ବୁଣାକାରମାନଙ୍କର, ଯେଉଁମାନେ ଯେଉଁ ଆମର ଆଜି ଯେଉଁ ଟ୍ରେଡ୍ ଫେୟାର ଯେଉଁମାନେ ଭାଗ ନେଇଛନ୍ତି, ଅନେକ ଡ୍ରେସ୍ ମେଟେରିଆଲ୍ ହେଉ, ଇମିଟେସନ୍ ହେଉ, ଅନେକ ଶିକ୍ଷଣୀୟ ଜିନିଷ ଆମ ରାଜ୍ୟର ଯେଉଁମାନେ ଅଛନ୍ତି ବାହାର ରାଜ୍ୟ ଶିଖିବେ, ବାହାର ରାଜ୍ୟରେ ମଧ୍ୟ ଆମେ ଶିଖିପାରିବା। ଆଉ ବଡ଼ କଥା ହେଉଛି, ଏଥର ଗୋଟେ ଷ୍ଟଲ୍ର ଯାହା ବାହାରିବ ଲାଭ, ତାକୁ ନେଇକି ଅନେକ ଯେଉଁ ସମାଜରେ ଯେଉଁମାନେ ଅଛନ୍ତି ଅବହେଳିତ ଅବସ୍ଥାରେ କିମ୍ବା ସମାଜ ଯେକୌଣସି ଗୋଟେ ଉନ୍ନତିମୂଳକ କାର୍ଯ୍ୟକ୍ରମ ତାକୁ ଲଗାଇବା ପାଇଁ ଏମାନଙ୍କର ପ୍ରୟାସ ରହିଛି। ସେଥିପାଇଁ ମୁଁ ମାରୱାଡ଼ି ମହିଳା ସମିତିର ସମସ୍ତଙ୍କୁ, କର୍ମକର୍ତ୍ତାଠୁ ଆରମ୍ଭ କରି ଅଲ୍ the ମେମ୍ବର୍ସମାନଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି।
ମାରୱାଡ଼ି ମହିଳା ମଞ୍ଚ ପକ୍ଷରୁ ଏକ ସୁନ୍ଦର ଏକ୍ଜିବିସନ୍ କରାଯାଉଛି। ଏଥିରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଏମ୍ପ୍ଲୟମେଣ୍ଟର ସୁଯୋଗ ମିଳୁଛି। ତା ଛଡ଼ା ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ମାର୍କେଟର ସୁଯୋଗ ମିଳୁଛି। ତେଣୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ବାୟର୍ସ ମାନେ ବି ବହୁତ ଖୁସି ହେଉଛନ୍ତି। ଆପଣ ଦେଖନ୍ତୁ କେମିତି କିଣା ବିକା ଚାଲିଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ସୁଯୋଗ ସମସ୍ତଙ୍କ ପାଇଁ ଯେ ବହୁତ ଭଲ ଜିନିଷ ଇଭେନ୍ ଆଉଟସାଇଡ୍ ଷ୍ଟେଟ୍ର ସବୁ ଆସିଛି, ତ ଲୋକମାନେ କିଣିବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି।
ଏହି ପ୍ରକାରର ପ୍ରଦର୍ଶନୀ ରାଜ୍ୟର ଗୃହିଣୀମାନଙ୍କୁ ନିଜର ନିଶା ଓ ପେସାର ସମନ୍ୱୟରେ କିଛି କରି ଦେଖାଇବାକୁ ଯଥେଷ୍ଟ ପ୍ରେରଣା ଯୋଗାଇବ ବୋଲି ଅତିଥିମାନେ କହିଥିଲେ। 2 ଦିନ ବ୍ୟାପୀ ହେବାକୁ ଥିବା ଏହି ପ୍ରଦର୍ଶନୀରେ 60ଟି ଷ୍ଟଲରେ ମହିଳାଙ୍କ ହାତ ତିଆରି ପୋଷାକ, ବିଭିନ୍ନ ଖାଦ୍ୟ ସାମଗ୍ରୀ, ମିଷ୍ଟାନ୍ନଠାରୁ ଆରମ୍ଭ କରି ହାତ ତିଆରି ବିଭିନ୍ନ ଅଳଙ୍କାର ଓ ରାକ୍ଷୀ ପ୍ରଭୃତି ପ୍ରଦର୍ଶନ ତଥା ବିକ୍ରି ପାଇଁ ଉପଲବ୍ଧ ରହିଛି।
We have a lot of range of towels, bed sheets, kurtis, बहुत different parts of India से हम लोग लेकर आके अपने customers को दे रहे हैं। We have very happy clients from I think 9 months से खुला है and we have a lot of more than 900 happy clients. So we are very happy to bring this up to you. Main store, it's a home brand, तो ये home में एक it's a kind of a boutique, home boutique, and that's it.
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।